Everyone, good morning. I hope ସମସ୍ତେ ଭଲରେ ଥିବେ। ଆଜି ଆମ ଘରେ ସ୍ପେଶାଲ ଡିସ୍ ହେଉଛି। ତ କ'ଣ ପାଇଁ ହେଉଛି, ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଆଉ କ'ଣ ବି ହେଉଛି, କେଉଁ କେଉଁ ଡିସ୍ ହେଉଛି, ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚିକେନ ତରକାରୀ ହେଇଗଲା, ଏପଟେ ଭାତ ଥୁଆ ହେଇଛି, ଆମେ ବିରୀୟାନୀ କରିବୁ। ଏପଟେ ଭେଜ୍ ବିରୀୟାନୀ ରେଡ଼ି ହେଇଯାଇଛି। ହାପି ନନା ଏବେ ଖାଇବେ, ଦୋକାନ ଯିବେ। ଏଇଠି ଡାଡି ପେପର ପଢୁଛନ୍ତି, ପିହୁ ପ୍ରିନ୍ସ ସାଇକେଲ ଚଲାଉଛନ୍ତି। କଣ କରୁଛ?
ମୁଁ ଗାଡି ଚଲାଉଛି। ମୁଁ ଗାଡି ଚଲାଉଛି। ପ୍ରିନ୍ସର ପଛ ପଟ ଗାଡି ଭାଙ୍ଗି ଯାଇଛି, ସେଇଥିପାଇଁ ମୋଠୁ ମାଗୁଛି। ମୁଁ ତାକୁ ଦେଲିନି।
ନେଲୁନୁ? ଦଉନୁ ଟିକେ ତାକୁ।
କାହିଁକି? ତାର ମୋର କେତେ ଭାଙ୍ଗିଛି, ତାର ତ ଟିକେ ନା।
ମିଶିକି ଖେଳିବ ନା। ଏବେ ଭେଜ୍ ବିରୀୟାନୀ ତ ସରିଯାଇଛି। ହାପି ନନା ଖାଇକି ଗଲେ। ରାଜା ନନା, ମମି, ଡାଡି ସବୁ ଖାଇଛନ୍ତି, ଚିକେନ ତରକାରୀ ଖାଇଛନ୍ତି। ମୁଁ ଏବେ ବିରୀୟାନୀ ତିଆରି କରିବାକୁ ଯାଉଥିଲି, ଜଷ୍ଟ ଚିମିନି ସଫା କରିବା ପାଇଁ ଆସିଛନ୍ତି, ତ ସେଥିପାଇଁ 15-20 ମିନିଟ୍ ଟାଇମ୍ ଲାଗିବ। ତାପରେ ଯାଇକି ବିରୀୟାନୀ କରିବି। ବିରୀୟାନୀ ଏଥିପାଇଁ ମାନେ ବହୁତ ଦିନ ହବ ଖାଇନି। ଜେଜେଙ୍କର ଡେଥ୍ ହେଇଯାଇଥିଲା, ଗାଁକୁ ପଳେଇଥିଲି, ତ ସେଥିପାଇଁ ମୁଁ ବହୁତ ଦିନ ହବ ବିରୀୟାନୀ ଖାଇନି। ତାପରେ ଆମ ପ୍ରିନ୍ସ କି ବି ହାଡ଼ ଫୁଟି ହେଇଥିଲା, ଆଇଁଷ ଘରେ ହଉନଥିଲା। ବହୁତ ଦିନ ପରେ ବି ହଉଛି। ଆଉ ସେଥିପାଇଁ ଆମର ତ ହାପି ନନା, ଭାଉଜ ସେମାନେ ନନଭେଜ ଖାଆନ୍ତିନି, ତାଙ୍କର ଭେଜ୍ ବିରୀୟାନୀ, ଆମର ଚିକେନ ବିରୀୟାନୀ ହଉଛି, ଆମେ ଖାଇବୁ। ରାଜା ନନା 12:30, 1 ବେଳକୁ ଆସିବେ ଦୋକାନରୁ, ଖାଇବୁ। ଆଉ ଟିକେ ପରେ ଷ୍ଟାର୍ଟ କରିବି ବିରୀୟାନୀ। ଆଉ ଏବେ ଏଇଠି ଆସି ବସିଛି। ମମି, ଭାଉଜ ସେଠି ଅଛନ୍ତି, ସେ ସଜାଡ଼ିବାକୁ ଯୋଉ ଆସିଛନ୍ତି, ତାଙ୍କର କ'ଣ ସବୁ ଦରକାର ହବ, କପଡ଼ା କି କ'ଣ ଦରକାର ହବ, ତାଙ୍କ ପାଖରେ ଅଛନ୍ତି। ଖରାପ ହେଇନି, ଏମିତି ପ୍ରତି 3-4 ମାସରେ ଥରେ ସର୍ଭିସିଂ ହୁଏ। ତା ଭିତରେ ଯୋଉ ସବୁ ତେଲ କି ଅଳିଆ ଯାହା ସବୁ ଲାଗି ଯାଇଥାଏ, ଆସିକି ସଫା କରନ୍ତି। ତ ସେଇଟା ଆଜି ହଉଛି। ସରିଲା ପରେ, ସେ ଲୋକ ଗଲା ପରେ ମୁଁ ବିରୀୟାନୀ ବନେଇବି। କ'ଣ ହେଇଛି?
ହାତ ବାଜିକି ଫାଟିଗଲା ଟିକେ।
ହେ।
ସେଇଠି ଯୋଉ
ଭାଉଜଙ୍କ ହାତ ଖଣ୍ଡିଆ ହେଇଗଲା। କହିଛି। ଏଇଠି ମ୍ୟାରିନେଟ୍ କରି ରଖିଛି ସବୁ, କେତେବେଳୁ ରଖିଲାଣି। ଆଉ ଏଇଠି ତେଲ ବସେଇଛି। ଆଉ ଟିକେ ପରେ, ଆଉ 2 ମିନିଟ୍ ପରେ ତେଲଟା ଟିକେ ଫୁଟିଲେ ଏଇଟା ପକେଇବି। ଆଉ ଥରେ କରିଥିଲି, ସାଙ୍ଗମାନେ ଖାଇଥିଲୁ। ଏଠିକି ଏଇ ଯୋଉ ନୂଆ ଘରକୁ ଆମର ଆସିବା ପରଠୁ ମୁଁ କେବେ କରିନଥିଲି, ଭାଉଜ କରିଥିଲେ। ଆସିବାର ବର୍ଷେ ହେଇନି ଆମର, ଏଇ ଫେବୃଆରୀ କି ବର୍ଷେ କମ୍ପ୍ଲିଟ ହବ। ଗାଁ ଭିଡିଓ ତ ଦେଖେଇଥିଲି, ଗାଁ ଘର ଆମର। ଏ ଘରର ଦିନେ ଦେଖେଇବି, ଭିଡିଓ ଦେଖେଇବି। ଆମ ଘରେ କିଏ କିଏ ସବୁ ରହୁଛନ୍ତି, ସେଇଟାକୁ ବି ଦେଖେଇବି। ଏବେ ଏଇଟା ହେଇଗଲାଣି। ତାପରେ ଯୋଉ ଭାତଟା, ଭାତ ଅଲରେଡ଼ି ହେଇଯାଇଛି ସକାଳୁ। ତା ଉପରେ ଲେୟାର ଲେୟାର କରି ଭାତ ଦେଇକିରି ଗୋଳେଇ ଦେବି, ତାପରେ ହେଇଯିବ। ଭାଉଜ ଯାଇ ଖାଇଲଣି। ତାପରେ କଚୁମ୍ବରଟା ବନେଇଦେବି। ବନେଇ ସାରିଲେ ଆଉ ଟିକେ ପରେ ରାଜା ନନା ଆସିବେ ଖାଇବାକୁ, ଆଉ ମୋ ସାଙ୍ଗ ବି ଆସିବ। ତାପରେ ସବୁ ଖାଇବୁ ମିଶିକି। ବିରୀୟାନୀ ଏବେ ହେଇଗଲା। ଏତେ ସାରା ମାନେ କଡ଼େଇରେ ଜାଗା ହବନି ବୋଲି ସେପଟେ ଆଉ ଗୋଟେ ଜାଗାରେ ଅଧା ମାନେ ଚିକେନ ଆଉ ଭାତ କାଢ଼ିକି ସେଥିରେ ଗୋଳେଇଲୁ। ପୁଣି ଧୀରେ ଧୀରେ ଏଥିରେ କାଢୁଛୁ। ମୁଁ ଗୋଳେଇ ପାରୁନି, ଏତେ ସାରା ହେଇଯାଇଛି। ମମି ଗୋଳଉଛି। ଭାଉଜ ଖାଇସାରି ବାସନ ମାଜନ୍ତି। ସେଟା ପକଉନୁ।
ଡାଡି ଏବେ ଖାଉଛନ୍ତି, ମମିର ମୋର ଏଇଠି ବଢ଼ା ହେଇଛି, ଆମେ ଖାଇବୁ। ରାଜା ନନା ଭାଉଜ ଖାଇସାରିଲୁଣି। ମମି ଏବେ ଗଲା, ମମିର ମୋର ଏବେ ଖାଇବୁ। ତ ମୁଁ ଯାଉଛି ଖାଇବି। ଖାଇସାରିଲେ ମୁଁ କ'ଣ କରୁଛି ଭିଡ଼ିଓରେ ଦେଖାଇଦେବି, ତ ସ୍କିପ୍ କରନ୍ତୁନି।
ତିନି ଜଣ ବାଜିଲେ। ଲା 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 ଲା।
ଆମେ ଏବେ ଲୁଚା ଲୁଚି ଖେଳିବାକୁ ଯାଉଛୁ।
ଆମେ ଏବେ ଲୁଚି ଲୁଚି ଖେଳିବାକୁ ଯାଉଛୁ। ଆମେ କେତେ ଲୁଚା ଲୁଚି ଖେଳିବା, ମଜା ଲାଗିବ।
ଚୁଟି। ଆମେ ବି ଲୁଚା ଲୁଚି ଖେଳିବାକୁ ଯାଉଛୁ। ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖାହବା କାଲିର ଭିଡ଼ିଓରେ। ସେମିତି ହେଲେ ମୁଁ ଖେଳିବିନି। ପୁଣି ଦେଖାହବା କାଲିର ଭିଡ଼ିଓରେ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ବାଏ କରିଦିଅ, ବାଏ ବାଏ କରିଦିଅ, ବାଏ। ଗୁଡ୍ ନାଇଟ୍ କହିଦିଅ।
Good